କର୍ଣ୍ଣାଟକ ରାଜନୀତିରେ ବଡ଼ କିଛି ହେବାକୁ ଯାଉଛି, ଆଉ ଏଭଳି କିଛି ଚର୍ଚ୍ଚା ଏବେ ଜୋର ଧରୁଛି। କୁହାଯାଉଛି, କର୍ଣ୍ଣାଟକରେ କଂଗ୍ରେସ ମୁଖ୍ୟମନ୍ତ୍ରୀ ପରିବର୍ତ୍ତନ କରିପାରେ। ଯଦିଓ ଦଳ ପକ୍ଷରୁ ଏ ସମ୍ପର୍କରେ ଆନୁଷ୍ଠାନିକ ଭାବରେ କିଛି କୁହାଯାଇ ନାହିଁ, କିନ୍ତୁ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟାଙ୍କ ଦ୍ୱାରା ଦିଆଯାଇଥିବା ବୟାନକୁ ନେଇ ଏହା ଅନୁମାନ କରାଯାଉଛି। ରାଜ୍ୟରେ ନିର୍ବାଚନ ଜିତିବା ପରେ 2.5 ବର୍ଷ ପରେ ମୁଖ୍ୟମନ୍ତ୍ରୀ ପରିବର୍ତ୍ତନ ହେବ ବୋଲି ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଛି। ମୁଖ୍ୟମନ୍ତ୍ରୀ ପଦ ପାଇଁ ଦୌଡ଼ରେ ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାରଙ୍କ ନାମ ସବୁଠୁ ଆଗରେ ରହିଛି। ଗତ ଗୁରୁବାର ସିଦ୍ଧରମୈୟାଙ୍କ ବୟାନ ସୂଚାଇ ଦେଇଥିଲା ଯେ ତାଙ୍କର ଏବଂ ଡିକେ ଶିବକୁମାରଙ୍କ ମଧ୍ୟରେ ଏକ ଆଲୋଚନା ହୋଇଥିଲା। ଗଣମାଧ୍ୟମ ରିପୋର୍ଟ ଅନୁସାରେ ସେ କହିଛନ୍ତି ଯେ ଶେଷରେ ହାଇକମାଣ୍ଡଙ୍କୁ ସବୁ କିଛି ଉପରେ ନିଷ୍ପତ୍ତି ନେବାକୁ ପଡ଼ିବ। ଟାଇମ୍ସ ଅଫ୍ ଇଣ୍ଡିଆ ରିପୋର୍ଟ ଅନୁଯାୟୀ ସିଦ୍ଧରମୈୟାଙ୍କ ଏହି ମନ୍ତବ୍ୟ ତାଙ୍କର ପୂର୍ବ ମନ୍ତବ୍ୟ ସହିତ ଯୋଡ଼ାଯାଉଛି, ଯେତେବେଳେ ସେ ତାଙ୍କର 5 ବର୍ଷର କାର୍ଯ୍ୟକାଳ ପୂରଣ କରିବା ବିଷୟରେ କହୁଥିଲେ ଏବଂ ରାଜ୍ୟରେ ମୁଖ୍ୟମନ୍ତ୍ରୀ ପରିବର୍ତ୍ତନ ଖବରକୁ ଅସ୍ୱୀକାର କରୁଥିଲେ। ତଥାପି ଯେତେବେଳେ ଡିକେ ଶିବକୁମାରଙ୍କୁ ଏ ବିଷୟରେ ପଚରାଗଲା, ସେ କୌଣସି ପଦବୀ ପାଇଁ କିମ୍ବା କୌଣସି ମହତ୍ୱାକାଂକ୍ଷାକୁ ପ୍ରତ୍ୟାଖ୍ୟାନ କରିଥିଲେ। ସେ କହିଥିଲେ ଯେ ଆମେ ଆମର କାମ ଜାରି ରଖିବୁ, ଦଳର ହାଇକମାଣ୍ଡ ନେତୃତ୍ୱ ବିଷୟରେ ନିଷ୍ପତ୍ତି ନେବେ। ମୁଖ୍ୟମନ୍ତ୍ରୀ ହେବା ପାଇଁ ଜୈନ ଆଧ୍ୟାତ୍ମିକ ଗୁରୁ ଗୁଣାଧର ନନ୍ଦୀ ମହାରାଜଙ୍କଠାରୁ ଆଶୀର୍ବାଦ ପାଇବା ପରେ ଶିବକୁମାର ଦଳ ପ୍ରତି ତାଙ୍କର ବିଶ୍ୱସ୍ତତାକୁ ଦୋହରାଇଛନ୍ତି ଏବଂ ଶୀର୍ଷ ପଦବୀ ପାଇଁ କୌଣସି ବ୍ୟକ୍ତିଗତ ଅଭିଳାଷାକୁ ପ୍ରତ୍ୟାଖ୍ୟାନ କରିଛନ୍ତି ଡିକେ ଶିବକୁମାର। ଜୈନ ଗୁରୁଙ୍କ ଆଶୀର୍ବାଦ ପରେ ରାଜ୍ୟରେ କଂଗ୍ରେସର ନେତୃତ୍ୱ ପରିବର୍ତ୍ତନ ନେଇ କଳ୍ପନା ଜଳ୍ପନା ଆହୁରି ତୀବ୍ର ହୋଇଛି। ଶିବକୁମାର କହିଛନ୍ତି, ଆଧ୍ୟାତ୍ମିକ ନେତାମାନେ ସେମାନଙ୍କର ଇଚ୍ଛା ଅନୁସାରେ ଆଶୀର୍ବାଦ ଦେବା ପାଇଁ ମୁକ୍ତ ଏବଂ ଆମେ ଏହାକୁ ସମ୍ମାନ କରୁ। ତେବେ ଦଳର ନିଷ୍ପତ୍ତି ହେଉଛି ସର୍ବୋଚ୍ଚ ଏବଂ ଆମେ ତାହା ଅନୁସରଣ କରିବୁ ବୋଲି କହିଛନ୍ତି ଶିବକୁମାର। ସୂଚନା ଅନୁସାରେ କର୍ଣ୍ଣାଟକରେ 2023 ବିଧାନସଭା ନିର୍ବାଚନରେ କଂଗ୍ରେସ ବିଜୟ ଲାଭ କରିଥିଲା। ସେତେବେଳେ ଉଭୟ ଡିକେ ଶିବକୁମାର ଏବଂ ସିଦ୍ଧରମୈୟା ସିଏମ୍ ପଦବୀ ପାଇଁ ରେସ୍ରେ ସବୁଠୁ ଆଗରେ ଥିଲେ। ତେବେ ଦଳ ସିଦ୍ଧରମୈୟାଙ୍କୁ ମୁଖ୍ୟମନ୍ତ୍ରୀ ଏବଂ ଡିକେ ଶିବକୁମାରଙ୍କୁ ଡେପୁଟି ସିଏମ୍ କରିଥିଲେ। ତେବେ ସେତେବେଳେ 2.5 ବର୍ଷ ପରେ ରାଜ୍ୟରେ ସିଏମ୍ ପରିବର୍ତ୍ତନ କରାଯିବ ବୋଲି କୁହାଯାଉଥିଲା, ଆଉ ତାହା ବର୍ତ୍ତମାନ ପୂରଣ ହେବାକୁ ଯାଉଛି। ତେବେ ଦେଖିବାକୁ ବାକି ରହିଲା କର୍ଣ୍ଣାଟକ ରାଜନୀତି ଆଗକୁ କେଉଁ ମୋଡ଼ ନେଉଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।